ଜୟ କହିବ ସମସ୍ତେ। ଭାରତ ମାତା କି। ମଉସା ମାନେ କହୁନାହାନ୍ତି ଆଉ ମା ମାନେ କହୁନାହାନ୍ତି ଆମର। ଆଉ ଖାଉଛ ନା ମା ମାନେ? ସକାଳେ ଖାଇଛ ସମସ୍ତେ? ତମେ ଆମର ବାପା ମା ମାନେ ଭଗବାନ। ଆଉ ଥରେ କୁହ, ଭାରତ ମାତା କି। ବନ୍ଦେ ବନ୍ଦେ ଇନକିଲାବ। ଆଜି ଆମର ସ୍ୱାଧୀନତା ଦିବସ, ଅଗଷ୍ଟ 15। ଦେଶ ସ୍ୱାଧୀନ ହେଇ 72 ବର୍ଷ ହେଲା। ଯାହାକୁ 72 ବର୍ଷ, 80 ବର୍ଷ ହେଇଥିବ, ସେ ଜାଣିଥିବେ ସେତେବେଳେ କେତେ କଷ୍ଟ। ଇଂରେଜ ମାନେ ଥିଲେ। 1835 ମସିହାରେ ଓଡ଼ିଶା ଆସିଥିଲେ ଇଂରେଜ ସରକାର। 200 ବର୍ଷ ଏଠି ରହିଲେ, ଓଡ଼ିଶାରେ ନାଇଁ, ଭାରତ ବର୍ଷରେ। କିନ୍ତୁ ଓଡ଼ିଶାରେ 1835
ଇଏ ଦିଶୁନି, ମୁଁ ଦିଶି ପାରୁଛି।
1947 ମସିହା ଅଗଷ୍ଟ 15 ତାରିଖ ଦିନ ଦେଶ ସ୍ୱାଧୀନ ହେଲା। ଏକମାତ୍ର ଗାନ୍ଧିଜୀ କରିନାହାନ୍ତି। ଗାନ୍ଧିଜୀ, ଆମର ଜାତୀୟ ପିତା ମୋହନ ଦାସ କରମଚାନ୍ଦ ଗାନ୍ଧୀ, ତାଙ୍କର ମହତ୍ଵ ଭୂମିକା ଥିଲା। ତା ଦେହରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ଆଦିବାସୀ, ହରିଜନ, ବ୍ରାହ୍ମଣ, ସବୁ ଜାତିର ଲୋକମାନେ, ସବୁ ଧର୍ମର ଲୋକମାନେ ସାମିଲ ହେଇକିନା ଦେଶକୁ ସ୍ୱାଧୀନ କରିଛନ୍ତି। ଏକମାତ୍ର କାହାର ଶ୍ରେୟ ନୁହଁ। ଯେତେବେଳେ ଗାନ୍ଧିଜୀ ମହତ୍ଵ ଭୂମିକା ତା ଦେହରେ ମେନ୍ ଭୂମିକା ଥିଲା, ତାଙ୍କୁ ଆମେ ମାନୁଛୁ। ତାଙ୍କର ମେନ୍ ଦେଶର ଯେଉଁ ସ୍ୱାଧୀନତାର ଭୂମିକା ଥିଲା।
ଅଗ୍ରଣୀ ଭୂମିକା।
ହଁ, ଗୋଟିଏ କଥା, ସ୍ୱାଧୀନ ଆମେ ସମସ୍ତେ, ଆପଣମାନେ ଜାଣିଛନ୍ତି। ଦିଦି ନମସ୍ତେ। ସ୍ୱାଧୀନ ଆମେ ହେଇଛୁ ସିନା, ମାତ୍ର ସ୍ୱାଧୀନ ହେଇନୁ। କାହିଁକି? ଯେତେବେଳେ ପର୍ଯ୍ୟନ୍ତ ନେତାମାନଙ୍କର ରାଜ ଖତମ ହେବନି, ସରିବନି, ଜନତାଙ୍କ ରାଜ ଦରକାର। ଗଣତନ୍ତ୍ରରେ ଜନତନ୍ତ୍ର ଦରକାର। ଜନତନ୍ତ୍ର ଅର୍ଥ ଜନତାଙ୍କ ରାଜ, ଜନତାଙ୍କ ହାତରେ ଶାସନ ରହିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ଆମେ ସ୍ୱାଧୀନ ହେଇନୁ। କାହା ଅଣ୍ଡରରେ ଆମକୁ ଆଜି ଯଦି କଲେକ୍ଟର ପାଖକୁ ଆପଣମାନେ ଯିବେ, ତାହେଲେ ଆପଣଙ୍କୁ 5 ଦିନ ଦେଖା ଦେବେନି, 2 ଦିନ ଦେଖା ଦେବେନି, 10 ଘଣ୍ଟା ଅପେକ୍ଷା କରିବେ, କଲେକ୍ଟର ଦେଖା ଦେବେନି। ଆପଣଙ୍କ ଦୁଃଖ ହେଇପାରେ, ମେଡ଼ିକାଲ ପଡ଼ିଲେ କିଏ ଶୁଣିନଥିବେ। ସେଇଟା ହେଉଛି ସରକାର ନୁହଁ, ଜନତାଙ୍କ ରାଜ। ଯେତେବେଳେ ସରକାର ଅଫିସର ଆପଣଙ୍କ ପାଖକୁ ଯେତେବେଳେ ଆସିବେ, ସିଏ ହେଉଛି ପ୍ରକୃତ ହେଉଛି ଜନତାଙ୍କ ରାଜ। ସେଥିପାଇଁ ମୁଁ ଆମ ପାର୍ଟି କଥା କହିବି। ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ଯେତେବେଳେ ମୁଖ୍ୟମନ୍ତ୍ରୀ କେଜରିୱାଲ ଅଛନ୍ତି, ସେ ମଉସା ତ ଜାଣିଛନ୍ତି, ସେ ଖଣ୍ଡେ ସାର୍ଟ, ଖଣ୍ଡେ ପ୍ୟାଣ୍ଟ ପିନ୍ଧି, ରେନଲ୍ଡସ ପେନ୍ ଗୋଟେ 5 ଟଙ୍କା ପେନ୍ ଧରି ପ୍ରତି ୱାର୍ଡ଼ ବୁଲୁଛନ୍ତି। ପ୍ରତି ୱାର୍ଡ଼ରେ କେଉଁଠି ସୁବିଧା ଅସୁବିଧା ବୁଲୁଛନ୍ତି। ସିଏ ତାଙ୍କର ଗୋଟିଏ ସ୍ଲୋଗାନ ହେଉଛି ଜନତାଙ୍କ ରାଜ। ଜନତାଙ୍କ ରାଜ ଅର୍ଥ ଆମମାନଙ୍କ ହାତରେ ଶାସନ। ଆମେ କ'ଣ କରିବା, ଏଠି ଆଶ୍ରମ ହେବ କି ନାହିଁ, ଆମମାନଙ୍କୁ ଖାଇବା ମିଳିବ ନାହିଁ, ରାସନ କାର୍ଡ଼ ମିଳିବ ନାହିଁ, ଆମେ ସରକାରଙ୍କୁ ଲେଖିଦେବା, ସରକାର ଆମ ଲାଗି କରିବେ। ସରକାର କଥାରେ ଆମେ ଚାଲିବାନି। ଏବେ କ'ଣ ହେଉଛି, ସରକାର ଯାହା କହୁଛନ୍ତି ଆମେ ସେୟା କରିବା। ସରକାର କହୁଛି ରାସନ କାର୍ଡ଼ ଦିଅ, ଆକୁ ଇନ୍ଦିରା ଆବାସ ଦିଅ, ଏ ଗାଁରେ ରାସ୍ତା କର। ସରକାର ହିସାବରେ ଆମେ ଚାଲୁଛୁ, ଆମ ହିସାବରେ ସରକାର ଚାଲିବ। ଆମେ ଭୋଟ ଦେଇ ସରକାର ଜିତୁଛୁ। ଏଇଟା ଆମ ପାର୍ଟି କଥା ଛାଡ଼ନ୍ତୁ। କିନ୍ତୁ ଆଜି ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଡେରେ କାଲି ଭାଇଙ୍କ ସାଙ୍ଗରେ କଥା ହେଉଥିଲି, ବହୁତ ପୁରା ନିଜ ଭାଇ ଭଳିଆ ମୋତେ କେଉଁ ନେତା ପ୍ରେସିଡେଣ୍ଟ ହିସାବରେ, ସାମ୍ବାଦିକ ହିସାବରେ ମୁଁ ତାଙ୍କୁ କହିଲି, ମୋତେ ସବୁ ଛାଡ଼ିଦିଅ, ଭାଇ ହିସାବରେ ଆମେ ବସି କଥା ହେଲୁ ଘଣ୍ଟେ ଅଧଘଣ୍ଟାଟି। ଆପଣମାନଙ୍କ କଥା ଆମେ ସବୁ ବୁଝୁଥିଲୁ। ସେ କହୁଥିଲା ଗୋଟେ ବଡ଼ ଆଶ୍ରମ କରିବା ପାଇଁ, ଜାଗା ଟିକେ ବଢ଼ିବା ପାଇଁ। ସିଏ ବି କ'ଣ କରିବେ, ସିଏ ବି ତାଙ୍କ ପେଟ ପାଇଁ ସିଏ ବି ପଡ଼ି ଦେଇଛନ୍ତି, ଆପଣଙ୍କୁ ସେବା କରୁଛନ୍ତି ଅଳ୍ପ ଦରମାରେ। ଆଜିକାଲି ଯେତିକି ଦରମା, ଦିନକୁ ଘର ଫ୍ୟାମିଲି ଚଳିଲେ 500 1000 ଟଙ୍କା ମିନିମମ୍ରେ ଖର୍ଚ୍ଚ ହେଉଛି। ମାସକୁ 15,000 ଟଙ୍କା ଖର୍ଚ୍ଚ ହେଇଯାଉଛି ଘରେ। କିନ୍ତୁ ଅଳ୍ପ ଦରମାରେ ଦେଖନ୍ତୁ, ତାଙ୍କ ମିସେସ୍ ମୋତେ କାଲି କହୁଥିଲେ, ସିଏ ବାହା ହେଲେ ଏମିତିକା ଝିଅକୁ ତାଙ୍କୁ ଧନ୍ୟବାଦ ଦେବୁ ସେ ଭଉଣୀକି, ସିଏ ବି ଆପଣମାନଙ୍କ ସେବା ରହିଗଲା। ଆଜିକାଲି ଝିଅମାନଙ୍କୁ ସେବା କ'ଣ, ବାପା ମା ତ ସେବା କରୁନାହାନ୍ତି ବୋଲି ଆପଣମାନେ ଏଇଠି ଅଛନ୍ତି, ନାଇଁ କି? ପୁଅମାନେ ବୋହୂମାନେ ସେବା କରୁନାହାନ୍ତି। ସିଏ ଯାଉ ବାହା ହେଇଛନ୍ତି ଏମିତିକା ଝିଅକୁ ଯେ ସେ ଆପଣମାନଙ୍କ ସେବା କରୁଛନ୍ତି। ବହୁତ ଧନ୍ୟବାଦ ତାଙ୍କ ଭଉଣୀକି। ଆଉ ଆମ ଦ୍ୱାରା ଯାହା ସହଯୋଗ, ମୁଁ ତାଙ୍କୁ କାଲି ଫୋନ୍ ନମ୍ବର, ମୋର ଆଡ୍ରେସ୍ ଦେଇଯାଇଛି। ପ୍ରତି ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଆପଣଙ୍କୁ ଭଲ ଭାବେ ଯାହା ଖାଇବେ ଆପଣ କହିବେ ମୋତେ, ଚିକେନ୍, ମଟନ୍, ବିସ୍କୁଟ ଯାହା ଖାଇବେ, ଆମ ନିଜ ହାତରୁ, ଆମ କେଉଁ ସଂଗଠନ ପାର୍ଟି ଠାରୁ ଆମେ ପଇସା ଆଣିବାର ନାହିଁ। ଆମ ହାତରୁ ସବୁ ଆମର ଭାଇମାନେ ସବୁ କଲେକ୍ସନ୍ ଆମେ କରି, ଆମେ ନିଜେ କାମ ଧନ୍ଦା କରୁଛୁ, ପାଠ ପଢ଼ିଛୁ, ଆମେ ଆଣି ଆପଣଙ୍କୁ ଦେଉଛୁ। ଆଉ ଆଜି ତ ଆମେ ବିସ୍କୁଟ, ଚକୋଲେଟ୍ ଯାହା ବି ଆମ ଦ୍ୱାରା କରିଦେଉଛୁ। କାଲି ଭାଇ ମନା କରିଥିଲେ, ଆମେ ଆପଣଙ୍କ ପାଇଁ ଆଜି ଟିକେ ଭଲ ଖାଇବା କରିଥାନ୍ତୁ, ଆଜି ଟିକେ ଦେଉଛୁ। ଆଉ ଯେତେବେଳେ ଯାହା ବି ମୁଁ ଆଜି ସମସ୍ତଙ୍କ ଆଗରେ କହିଯାଉଛି, ମୋ ବାପା ମାଆଙ୍କର ଶ୍ରାଦ୍ଧ ମୁଁ ଜଗନ୍ନାଥ ମନ୍ଦିର ସବୁ ବର୍ଷ କରେ, ବର୍ଷକୁ ଦୁଇଥର ବାପାଙ୍କର କରେ, ମାଆଙ୍କର କରେ। ସମସ୍ତଙ୍କ ଆଗରେ କହିದೆ, ମୋ ବାପା ମାଆଙ୍କ ଶ୍ରାଦ୍ଧ ହେଇଛି, ମୁଁ ଏଥର କରେ, ସବୁ ବର୍ଷ ଏଇଠି କରେ। ଆପଣମାନଙ୍କ ସାଙ୍ଗରେ ମୁଁ ବିତେଇକିନା ଯିବି। ଆଉ ଅଗଷ୍ଟ ଜାନୁଆରୀ 26 କି ଆମ ପାଇଁ ବୁକିଂ ଏବେଠାରୁ ହେଲା। ଆଉ ଭାଇମାନଙ୍କୁ ଟିକେ ଚକୋଲେଟ୍ ବିସ୍କୁଟ ଆମେ ଦେଇଦେବା। ଟିକେ ଖୋଲ, ମୁଁ ଜଣେ ଦେଇଦେଉଛି, ତାପରେ ସମସ୍ତେ ଜଣେ ଜଣେ, ମୁଁ ଯାହାକୁ ନାଁ ଡାକିବି ସମସ୍ତେ ଦେବେ, ହେଲା କି? ଖୋଲିଦିଅ ବାବୁ, ସେ ସାଇଡ୍ ପଳେଇ, ଏଇ ସାଇଡ୍ ଖୋଲ।
ଇଏ ଟାଟା ଗ୍ଲୁକୋଜ ଆଣିବେ। ଇଏ ଚକୋଲେଟ୍ ଦିଅନି, ତାଙ୍କ ପାଟିରେ ଲାଗିବ। ଆଉ ଗୋଟେ ଭଲ ଚକୋଲେଟ୍। ହଁ, ଏଇଟା ଅଛି, ଅଛି, ହେଇଯିବ। ଇଏ ଟାଟା ଗ୍ଲୁକୋଜ ଖୋଲ, ଜଲ୍ଦି ଜଲ୍ଦି ଖୋଲ। ଦୁର୍ଗା, ଦୁର୍ଗା, ଏଠିକି ଆସ। ଛିଡ଼ା ହେ ପାଖରେ ବସା। ଧର, ଧର, ହାତ ଧର। ଏଇଟା ଥଣ୍ଡା ପିଇବେ। ବସନ୍ତୁ ଆପଣ, ଛିଡ଼ା ହୁଅନ୍ତୁ। ଦୁର୍ଗା ଛିଡ଼ା ହେଇପଡ଼। ମୋ ହାତରୁ ଜଣ ଦିଅ, ମୁଁ ଦେଇଦେଉଛି।
ଆଜ୍ଞା, ଆସନ୍ତୁ।
ଦୁର୍ଗା ସେପଟକୁ ଯା। ସାଙ୍ଗନା ବାବୁ ଯା ଦବ। ସାଙ୍ଗନା ଉପରେ ଜିତୁ ବାବୁ, ଚୈତନ୍ୟ, ଲାଚିକା, ଦୁର୍ଗା। ଦଣ୍ଡ ବି ଦେଇଦିଅ।
ଏଠୁ ଦେଉନ।
ସାଙ୍ଗନା ବାବୁ ଦିଅ। ସାଙ୍ଗନା ଉପରେ ଚୈତନ୍ୟ ଅଛି, ଦୁର୍ଗା ଅଛି, ଜିତୁ ଅଛି, ଲାଚିକା, ଆଉ କିଏ ଦବ କଥା ଦିଅ।
ଚକୋଲେଟ୍ ଦେନ।
ଚୈତନ୍ୟ ଯା ଦେ।
ଭିତରେ ଜଣେ ଅଛନ୍ତି, ଭିତରେ ଜଣେ।
ଆଉ ଜଣେ ଅଛନ୍ତି ଭିତରେ?
ତାଙ୍କେ ବେଡ୍ ରେଷ୍ଟ କରିଛନ୍ତି ତ।
ଦେହ ଭଲ ନାହିଁ ତାଙ୍କର? ଏଇଟା ଗୋଟେ।
ବାପା, ବାପା, ଟିକେ ଶୋଇ ପଡୁଛୁ।
ତାଙ୍କର ହଁ? କେତେ ଜଣ ଅଛନ୍ତି? ଦି ଜଣ।
ହଁ, ଆଉ ଜଣେ।
ନିଅ। 26 ଜଣ ଟୋଟାଲ, 26।
ସାର୍ ଆସନ୍ତୁ, ସାର୍ ଆସନ୍ତୁ, ବସନ୍ତୁ।
କିଏ ଭାଇ ଅଛନ୍ତି? ଆଉ କିଏ ଆସିଲେ? କଲେକ୍ଟର ଷ୍ଟାଫ କିଏ ଆସିଲେ ନା?
ଆସନ୍ତୁ।
କିଏ ଆସୁଛନ୍ତି ଆପଣ?
ସାର୍ ତ ଆସନ୍ତି।
ମୁଁ କହିଲି କଲେକ୍ଟର ଆସିବାର ଥିଲା କି?
ଆଉ ଗୋଟେ ସାର୍।
ଆଉ
ସାର୍ ଆସନ୍ତୁ।
ସେ ଆମେ ପାର୍ଟି ଲୋକ ବସୁଛୁ, ସାର୍ କଣ ବସି ଆମେ ଗଲା ପରେ।
ଆଉ ବିସ୍କୁଟ।
ହଉ।
ବିସ୍କୁଟ ଦିଅ।
ହଁ, ସେଇଟା ପକା, ସେଇଟା।
ଦିଟା ପାର୍ଟି 26ଟା। ଚାଲ, ହେଇଗଲା ନା? ଆଉ ଇଏ ଭାଇମାନେ କେତେ ଜଣ ଅଛନ୍ତି? ଏଇଟା ଖୋଲିଦେ, ଏଇଟା ଖୋଲିଦେ। ଆଉ ଗୋଟେ ଆଶ୍ରମ ଯିବୁ ତ? ନା, ତମେ ଦିଆ ସଇଲା ନା?
ଫଟୋ କାଢ଼ିବି।
ଆମ ଷ୍ଟାଫ କେତେ ଜଣ ଅଛନ୍ତି? ଚାରି ଜଣ। ଚାରିଟା ବିସ୍କୁଟ ଦେଇଦେ ଏଇଟା, ଆଉ ନେଇଯା। ଆଉ।